ବିଟିକୁଡ଼ି, ଏ ଚିକା tanam? ହଁ, ଇଏମ୍ ଚିକା ତାନା?
ଛେଳି ପାଖରେ।
ପିକୁଲି, ଆଇଲୋ।
ଚାଲ।
କୋଉ ପଟେ ଯିବ? ଏତେ ବଣ। ଆଇଲୋ, କେମିତି ପହଞ୍ଚିବ?
ଚାଲ।
ଏଇଠି ଅଛି ଅମୃତ ଭଣ୍ଡା ଫୁଲ।
ଏଇଟା ତୋଳିବା।
ହଁ। କାହିଁ ହାତ ପାଉନି ଯେ। ଗାମା ଦୋ ଗାମା। ମୋର ପଟେ ତ ପାଉନି, ଆଉ କଣ କରିବି?
ତୋ ହାତ ଲମ୍ବା ନାଇଁ ଆଉ।
ତୋତେ ନେଇଥିବି ଆଉ। ପିକୁଲି।
ହଁ।
କେମିତି ପହଞ୍ଚିବା ଲୋ? ମୋର ହାତ ପାଉନି।
ଆଉ ଟିକେ ଡେଙ୍ଗା ଆଉ ଯାଉନୁ।
ଦେଖିକି। କାଇଁ ଆଉ ବୁଢ଼ୀ ହେଲିଣି, ଆଉ ଡେଙ୍ଗା ହେବି?
ମୁଁ ତ ପହଞ୍ଚି ଯାଇ।
ଦେ ଦେ ତୁ। ଦେ, ସେମିତି ନି ଆଣେ। ପିକୁଲି।
ଚାଲ, ଏତିକିରେ ହେଇଯିବ।
ହଁ, ହେଇଯିବ, ଆସ। ଏ ଲଙ୍କା ଦେଖ ଇଏ, ମୁଁ ଲଙ୍କା ଦିଟା ନେଇଯା।
ଯାଉନୁ।
ବଡ଼ ବଡ଼ ନବୁ ଆଉ।
ବାଛିକି ନେଇଯିବୁ।
ହଁ। ହଁ, ହଁ, ନେ ଏଇ ପାଚିଆ ନେବା।
ଏତିକିରେ ହେଇଯିବ, ଚାଲ।
ପିକୁଲି।
ଚାଲ।
ଆଇ ଯିବା, ଏତିକି ହେଇଯିବ। ଦେଖିକି ଆସ। ଶୀଘ୍ର ଚାଲ। ଆୟ।
ଚାଲ।
ଏ ଡାଲାରେ ରଖିଦେଇକି ଯିବ ନା, ଏ ଡାଲା ନେଇ ନବା।
ଡାଲା ନେଇଯାଉନୁ।
ହଁ, ପୂଜା ଗେଣ୍ଡା ଦିଟା ନେଇ ଆସିବା।
ହଁ।
ଚାଲ। ବୁଲାବୁ ଯୋଡ଼ି ଯୋଡ଼ି।
ଏଇଠି ଯିବା।
ଏପଟେ ଯିବା।
ହଁ।
ଚାଲ। ଆସ। ପାଇଲି।
ଟିକୁଲି, ପାଣି ଆଣିଲ? କୁଜି ଗେଣ୍ଡା ଟିକେ ବଳକେଇ ଦବା।
ହଁ।
କଢ଼େଇ ଆଣିଲ?
ଯାଉଛି।
ଆଣ, ବଳକେଇ ଦବା।
ଏଥର ପାଣି ଢାଳିଦେବା। ଏଥର ପକେଇଦେବା।
ବସେଇ ଦେ, ଆଣ।
ହଁ, ବସେଇ ଦଉଛି।
ଟିକୁଲି, ଏଇ କୁଜି ଗେଣ୍ଡା ବଳକେଇଲା ଭିତରେ ସେଇ ଫୁଲଟା ବାଛି ଦେ।
ହଁ।
ଏତେ ବଡ଼ ବଡ଼ ଲଙ୍କା ନାଇଁ?
ହୁଁ।
ଅଦା କଡ଼ ହେଇଛି ଆଉ ଅଦା କୁଟିଛି।
ହଁ, ଏଥର ରଖିଦେବା।
ହଁ, ସବୁ ମିଶେଇ ଦବା, ଫୁଟିଲା ବି ଭଲ ଲାଗିବ।
ହଁ।
ଏବେ ଅମୃତ ଭଣ୍ଡା।
ବାଛିଦେବା। ଅମୃତଭଣ୍ଡା ଫୁଲ ବାଛିଦେବା।
ହଁ। ଟିକୁଲି, ବଛା ବଛି ସରିଗଲା?
ହଁ।
ଟିକୁଲି କୁଆଡ଼େ ପଳେଇଲା? ବେଶୀ ବଳକି ଗଲେ କାଇଁ କଣଟା? ଏବେ ରସୁଣ ଚଢ଼େଇ ଦେବା। ପିଆଜ ସବୁ, ରସୁଣ ଆଉ ଜିରା, ଲଙ୍କା, ଶୁଖିଲା ଲଙ୍କା ଆଉ ପିଆଜ ରେଡ଼ି କରିଦେବା। ଦେଲ ଗୁଡ଼ୁ, ମୁଁ ରେଡ଼ି କଲି।
ହଁ।
ଦେଖିକି ଲୋ।
ମୁଁ ଦେଖିକି କରିବି ଆଉ।
ହଁ।
ହେ, ଗରମ ଅଛି।
ଟିକୁଲି, ଶୀଘ୍ର ସାର, ମୁଁ ମସଲା ବାଟିକି ଆସେ।
ହଁ।
ରସୁଣ ମସଲା ସବୁ। ଏବେ ପିଆଜ ବାଟିଦେବା। ଏବେ ଶୁଖିଲା ଲଙ୍କା, ରସୁଣ ଆଉ ଜିରା। ଏଇଟା ଜଙ୍ଗଲ ପତ୍ର ବଡ଼ଟା ହେଇଛି, ବଡ଼ ଶିଳ ହେଇଛି। ତାକୁ ବାଟିବୁ ମାନେ। ମୋର ମସଲା ବସା ବସି ସରିଗଲା। ଏବେ ତୋଳି। ବର୍ଷା ହେଉଛି ନା। ଏବେ ଅମୃତ ଫୁଲ ଟିକେ ବଡ଼କେଇ ଦେବ, ବଡ଼କେଇ ଦେବା ଟିକେ। ବଡ଼କେଇ ଦେଲେ ଇଏ ଖୋସା ଅଂଶ ଗୁରା କମିଯିବ। ଟିକୁଲି, ତୋର ସଇଲା ନା ଲୋ?
ହଁ, ଅଛି।
ଏବେ ଗୁଡ଼େଇ ଦେବା ଟିକେ। ଟିକୁଲି।
ହଁ।
ଆଇଲ, ଇଏ ଅମୃତଭଣ୍ଡା ଫୁଲ ପାଣି ଗୁରା ନିଗାଡ଼ିକି ଦେ।
ହଁ।
ସେଇ ସିଝା ପାଣି ଗୁରା ରଖିବନି, ହଁ।
ହଁ।
ଭଲ ସିଝି ଯାଇଛି ନାଇଁ?
ହଁ।
ଏବେ ଥାଳିରେ ରଖିଦେବା, ପାଣି ଗୁରା ନିଗିଡ଼ି ଯାଉ। କୁଜି ଗେଣ୍ଡା ଟିକେ ତେଲରେ ଭାଜିଦେବା, ଆଇଁଷିଆ ଟିକେ ପଳେଇବ।
ଆମର କୁଜି ଗଣ୍ଡା ଭଜା ହେଇଗଲା, ଏବେ ଓହ୍ଲେଇ ଦେବା। ଏବେ ପିଆଜ ବଟା ପକେଇଦେବା। ବାବୁ ଉଠୁ, ତେଲ ଇଏ ଛିଟିକିବ ପା। ଏବେ ରସୁଣ ଆଉ ଶୁଖିଲା ଲଙ୍କା, ଜିରା ବଟା ପକେଇଦେବା। ମସଲା ସିଝିବା ପାଇଁ ଟିକେ ପାଣି ଢାଳିଦେବା। ଲୁଣ ଟିକେ ପକେଇଦେବା। ଏବେ ହଳଦୀ ପକେଇଦେବା। ଏବେ ମସଲା କଷି ଯାଇଛି। ଏବେ ଅମୃତ ଭଣ୍ଡା ଫୁଲ ପକେଇଦେବା। ଭଲ ଭାବରେ କଷିଗଲା। ଏବେ କୁଜା ଗଣ୍ଡା ପକେଇଦେବା। ଆଉ ଆଳୁ ଚୁନା ଚୁନା କଟା ହେଇଛି। ଏବେ ସିଝିବା ପାଇଁ ଟିକେ ପାଣି ଢାଳିଦେବା। ଏବେ ଟିକେ ସିଝିବା ପାଇଁ ଟିକେ ଘୋଡ଼ାଇ ଦେବା। ସିଝିଗଲା ବୋଧେ। ହଁ, ବଢ଼ିଆ ସିଝିଛି। ଏବେ ଓହ୍ଲେଇ ଦେବା। କୁଜି ଗେଣ୍ଡା, ଆଳୁ ଆଉ ଅମୃତଭଣ୍ଡା ଫୁଲ କଷା ହେଇଗଲା। ବଢ଼ିଆ ଲାଗୁଛି ନାଇଁ?
ହଁ।
ଆଉ କୁଜି ଗେଣ୍ଡା ଆଉ ଅମୃତଭଣ୍ଡା ଫୁଲ ଆଉ ଆଳୁ ମିଶେଇଲେ ବଢ଼ିଆ ଲାଗିବ।